ମହାବାତ୍ୟା ପରେ ବନ୍ଦ ପଡ଼ିଥିବା ଚୌଦ୍ୱାର ଓଟିଏମ୍ ଜାଗାରେ ପୁଣି ଗଢ଼ି ଉଠିବ ଶିଳ୍ପାଞ୍ଚଳ, ଫେରିବ ହୃଦ୍ ଗୌରବ। ଶ୍ରୀହୀନ ଚୌଦ୍ୱାରର ରୂପରେଖ ଫେରାଇ ଆଣିବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କର କମଳରେ ହେଲା ନୂତନ ଶିଳ୍ପର ଶୁଭ ଶିଳାନ୍ୟାସ। 3050 କୋଟି ଟଙ୍କା ବିନିମୟରେ ୱେଲସ୍ପନ୍ ଲିଭିଂ କମ୍ପାନୀ ପକ୍ଷରୁ ସ୍ଥାପନ ହେବ ବୟନ ଶିଳ୍ପ ଓ ଲଜିଷ୍ଟିକ୍ ପାର୍କ। ପୂର୍ବରୁ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ସମେତ ବିଧାନସଭାରେ 12 ଥର ଆଲୋଚନା ଓ ବର୍ତ୍ତମାନର ବିଧାୟକ ସୌଭିକ ବିଶ୍ୱାଳଙ୍କର ଚାରିଥର ଆଲୋଚନା ପରେ ଚୌଦ୍ୱାରବାସୀ ଓ ଓଟିଏମ୍ ଶ୍ରମିକମାନଙ୍କର ଦୀର୍ଘଦିନର ଦାବି ପୂରଣ ହେବାକୁ ଯାଉଛି। ଚଳଚଞ୍ଚଳ ହୋଇଉଠିଛି ଚୌଦ୍ୱାର। ଏହି ଟେକ୍ସଟାଇଲ କମ୍ପାନୀ ସ୍ଥାପନ ହେବା ଦ୍ୱାରା 20,000ରୁ ଉର୍ଦ୍ଧ୍ୱ ବେକାର ଯୁବକ ଯୁବତୀ ନିଯୁକ୍ତି ପାଇପାରିବେ ଓ ଏକ ନୂତନ ଫର୍ଦ୍ଦ ଯୋଡ଼ି ହେବ ବୋଲି କହିଛନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓ ବିଧାୟକ ସୌଭିକ ବିଶ୍ୱାଳ। ଅନ୍ୟପଟେ ଓଟିଏମ୍ କଲୋନୀବାସୀଙ୍କ ସ୍ଥାୟିତ୍ୱ ସରକାରଙ୍କ ଏବଂ ଆମର ଦାୟିତ୍ୱ ବୋଲି କହିଛନ୍ତି ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ। ଏହି ଶିଳାନ୍ୟାସ କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ 5ଟି ଅଧ୍ୟକ୍ଷ ଭି.କେ. କାର୍ତ୍ତିକେୟନ ପାଣ୍ଡିଆନଙ୍କ ସମେତ ୱେଲସ୍ପନ୍ କମ୍ପାନୀ ପ୍ରତିନିଧି ଓ ବହୁ ବିଭାଗୀୟ କର୍ତ୍ତୃପକ୍ଷ ଉପସ୍ଥିତ ଥିଲେ।
ଯାହା ଥିଲା କର୍ମଭୂମି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର, ଆଜି ଚୌଦ୍ୱାରରେ ଭିତ୍ତିପ୍ରସ୍ତର ସ୍ଥାପନ କଲେ। ଓଟିଏମ୍ ବଦଳରେ ୱେଲସ୍ପନ୍ ଲିଭିଂ ଲିମିଟେଡ୍ ଟେକ୍ସଟାଇଲ ବେସ୍ ଇଣ୍ଡଷ୍ଟ୍ରି ଆଜି ସ୍ଥାପନ କରାଗଲା, ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳରେ। ମୁଁ ଯେତେ ବି କୃତଜ୍ଞତା ଦେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କମ୍ ହେବ। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଡକ୍ଟର ପ୍ରଭାତ ବିଶ୍ୱାଳଙ୍କୁ 2009 ମସିହାରେ ଚୌଦ୍ୱାର କଟକର ଦାୟିତ୍ୱ ଦେଇଥିଲେ, ବାରମ୍ବାର ବିଧାନସଭାରେ ପୂଜ୍ୟ ପିତା ଡକ୍ଟର ପ୍ରଭାତ ବିଶ୍ୱାଳ ଏ ବିଷୟରେ ଆଲୋଚନା କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ହାଇ ଲେଭେଲ ମିଟିଂ କରାଯାଇଥିଲା ଓଟିଏମ୍ର ପୁନରୁଦ୍ଧାରକୁ ନେଇକି। ଆଜି ଆପଣ ବି ଅନୁଭବ କରିପାରୁଥିବେ, କେବଳ ଚୌଦ୍ୱାର ନୁହଁ, ସାରା ରାଜ୍ୟ ଆନନ୍ଦରେ ଉଲ୍ଲସିତ। ଓଟିଏମ୍ ବଦଳରେ ୱେଲସ୍ପନ୍ ଲିଭିଂ ଲିମିଟେଡ୍ ପାଖାପାଖି 20,000, ପରୋକ୍ଷରେ ଏବଂ ପ୍ରତ୍ୟକ୍ଷରେ 20,000 ନିଯୁକ୍ତିର ସୁଯୋଗ ସୃଷ୍ଟି କରିବା ପାଇଁ ଯାଉଛି। ସ୍କିଲ୍ଡ ଇନ୍ ଓଡ଼ିଶା ଜରିଆରେ ଆମ ରାଜ୍ୟରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସ୍କିଲ୍ଡ ଇନ୍ ଓଡ଼ିଶା ଜରିଆରେ ଆମ ରାଜ୍ୟରେ ଥିବା ଯୁବକ ଯୁବତୀମାନଙ୍କ ଭିତରେ ଦକ୍ଷତା ବିକାଶ କରାଇ ଆମ ରାଜ୍ୟରେ ଶିଳ୍ପାୟନ ଯେଉଁଭଳି ଭାବରେ ଅଗ୍ରଗତି କରୁଛି, ଶିଳ୍ପାୟନ ଅଗ୍ରଗତିରେ ଆମ ରାଜ୍ୟର ଯୁବକ ଯୁବତୀମାନେ ଦକ୍ଷତା ବିକାଶ ପରେ ଚାକିରି ପଛରେ ଗୋଡ଼େଇବେନି, ଚାକିରି ତାଙ୍କ ପଛରେ ପହଞ୍ଚିବ ଏବଂ ଚୌଦ୍ୱାରରୁ ପାଖାପାଖି 20,000 ନିଯୁକ୍ତି ସୃଷ୍ଟି ହେବା ପାଇଁ ଯାଉଛି।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।